ରାଜ୍ୟବାସୀ ସିଲିଣ୍ଡର ସଙ୍କଟ ମଧ୍ୟ ଦେଇ ଗତି କରୁଛନ୍ତି। ବୁକିଂ କରୁଥିଲେ ମଧ୍ୟ ମିଳିପାରୁନି। ହେଲେ ଘରୋଇ ଗ୍ୟାସ୍ ଢାବା, ହୋଟେଲ, ଚା ଓ ଜଳଖିଆ ଦୋକାନ ମାନଙ୍କରେ ଉପଲବ୍ଧ ଥିବା ଦେଖିବାକୁ ମିଳୁଛି। କେବଳ ସେତିକି ନୁହେଁ, ଛୋଟ ଛୋଟ ଗ୍ୟାସ୍ ଟାଙ୍କିରେ ଭର୍ତ୍ତି ନିମନ୍ତେ କେତେକ ଅସାଧୁ ବ୍ୟବସାୟୀଙ୍କ ପାଖରେ ମଧ୍ୟ ଗ୍ୟାସ୍ ସିଲିଣ୍ଡର ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ରହିଥିବା ସୂଚନା ମିଳୁଛି। ଘରୋଇ ଗ୍ୟାସ୍ ସିଲିଣ୍ଡର ସାରା ଦେଶରେ ଗ୍ୟାସ୍ ସମସ୍ୟା ଦେଖାଦେଉଥିବା ବେଳେ ଏହି କଳାବଜାରୀମାନେ ଶସ୍ତାରେ ନିଜ ପକେଟ୍ ଗରମ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଭଞ୍ଜନଗର ପ୍ରଶାସନ ଅଚାନକ ହୋଟେଲ ଆନନ୍ଦ, ହୋଟେଲ ଶାନ୍ତିପ୍ରସାଦ ଓ କର୍ମୀ, hotel pice and rice, hotel Dalma, hotel Annapurna ଏବଂ ହୋଟେଲ ସାଇନନ୍ଦନ ଭଳି ସାତଟି ହୋଟେଲ ଉପରେ ଚଢ଼ାଉ କରି 24ରୁ ଉର୍ଦ୍ଧ୍ୱ ବେଆଇନ ଗ୍ୟାସ୍ ସିଲିଣ୍ଡର ଜବତ କରିଛି। ସେଥିମଧ୍ୟରୁ ନଅ ଗୋଟି ବାଣିଜ୍ୟିକ ଗ୍ୟାସ୍ ଥିବାବେଳେ 15 ଗୋଟି ଘରୋଇ ଗ୍ୟାସ୍ ଜବତ ହୋଇଛି। ସାଧାରଣ ଲୋକଙ୍କ ରୋଷେଇ ପାଇଁ ଗ୍ୟାସ୍ ମିଳିବା କଷ୍ଟସାଧ୍ୟ ହୋଇଥିବା ବେଳେ କିଛି ଅସାଧୁ ବ୍ୟବସାୟୀମାନେ ସରକାରୀ ନିୟମକୁ ଖାତିର ନକରି ହୋଟେଲ ଓ ରେଷ୍ଟୁରାଣ୍ଟଗୁଡ଼ିକ ବେଧଡ଼କ ଚଳାଇଛନ୍ତି। ଘରୋଇ ଗ୍ୟାସ୍ ସିଲିଣ୍ଡରଗୁଡ଼ିକ ବେଆଇନ ବ୍ୟବହାର ବେଶ୍ ଲାଭବାନ ହେଉଛନ୍ତି। ହେଲେ ଅନ୍ୟପକ୍ଷରୁ ବାଣିଜ୍ୟ ହାଣ୍ଡି ମିଳୁନଥିବାରୁ ହୋଟେଲ ମାଲିକମାନେ ବାଧ୍ୟ ହୋଇ ଘରୋଇ ହାଣ୍ଡି ବ୍ୟବହାର କରିଥିବା ସୂଚନା ମିଳିଛି। ଭଞ୍ଜନଗରରୁ ଅନିଲ ଗୌଡ଼ଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।